ଅନଲାଇନରେ ଆସୁଥିବା ସାମଗ୍ରୀ ଚୋରି କରି ଦୁଇ ଜଣ କୋରିଅର କର୍ମଚାରୀ ଗିରଫ। ମୋବାଇଲ ଫୋନ୍ ଚୋରି କରି ଫସିଲେ କୋରିଅର ଡେଲିଭରି.କମ୍ର ପରିଚାଳକ ଏବଂ ଡେଲିଭରି ବୟ। ଗିରଫ ଦୁଇ ଜଣ ହେଲେ ଅଭିଷେକ ବେହେରା ଏବଂ ପ୍ରକାଶ ଚନ୍ଦ୍ର ନାୟକ। ଏମାନଙ୍କ ନିକଟରୁ ଚାରିଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ଦୁଇଟି ହେଡଫୋନ୍, ଦୁଇଟି ପାୱାର ବ୍ୟାଙ୍କ, ତିନିଟି ATM card ଜବତ କରାଯାଇଛି। ମୟୂରଭଞ୍ଜ ଅଞ୍ଚଳର ଜଣେ କନେଷ୍ଟବଳ ଭୀମସେନ ମହାନ୍ତ ଗତ ଡିସେମ୍ବର 6ରେ ଏକ ଏମ୍ଆଇ ମୋବାଇଲ ଫୋନ୍ ଅନଲାଇନରେ ମଗାଇଥିଲେ। 13 ତାରିଖରେ ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ସ୍ଥିତ କୋରିଅର ଡେଲିଭରି.କମ୍ ଜରିଆରେ ଏହା ଆସିଥିଲା। ଟଙ୍କା ପ୍ରଦାନ କରି ଭୀମସେନ ଦେଖିବା ବେଳକୁ ଫୋନ୍ ବଦଳରେ ଥିଲା ସିନ୍ଥଲ ସାବୁନ। ଏହି ଘଟଣାକୁ ନେଇ ଭୀମସେନ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ।
ଡେଲିଭରି.କମ୍ରୁ ତାଙ୍କର 13 ତାରିଖ ଦିନ ତାଙ୍କ ପାଖରେ ଡେଲିଭରି ହେଲା ଜିନିଷଟା। କିନ୍ତୁ ସେ ଯେତେବେଳେ ଦେଖିଲେ, ତାଙ୍କର ସେ ଯେଉଁ ଅନଲାଇନ୍ ପ୍ରଡ଼କ୍ଟର ସିଲ୍ଟା ଟେମ୍ପରିଂ ହେଇଛି। ତାକୁ ଖୋଲି ଦେଖିଲା ବେଳକୁ ତା ଭିତରେ ଗୋଟେ ସିନ୍ଥଲ ସାବୁନ ଆଉ ଗୋଟେ ମୋବାଇଲର ଇନଭଏସ୍ ଆଉ ଗୋଟେ ବ୍ୟାକ୍ କଭର ଖାଲି ଜଷ୍ଟ ଅଛି, ବଟ୍ ତାଙ୍କର ମୋବାଇଲ ନାହିଁ। ତାଙ୍କ ସେଇ ଯେଉଁ ମ୍ୟାନେଜର ଅଛନ୍ତି ଡେଲିଭରି.କମ୍ର ଅଭିଷେକ ବେହେରା ବୋଲି, ଆଉ ତାଙ୍କର କୋରିଅର ମ୍ୟାନ୍ ଯିଏ ଅଛି ପ୍ରକାଶ ଚନ୍ଦ୍ର ନାୟକ, ଏ ଦୁଇ ଜଣ ଯାକ କ'ଣ କରିଛନ୍ତି, ଚଞ୍ଚକତା କରି ସେ ସିଲ୍କୁ ନିଜେ ଭାଙ୍ଗି ଦେଇଛନ୍ତି ଏବଂ ସିନ୍ଥଲ ସାବୁନକୁ ତା ଭିତରେ ଭର୍ତ୍ତି କରିକି ଗୋଟେ ନୂଆ ସିଲ୍ ତିଆରି କରି ତାଙ୍କୁ ଦେଇ ଦେଇଛନ୍ତି।